ମୁଁ ଧନ୍ୟବାଦ ଦେବି AICC, ଆମର ଜେନେରାଲ ସେକ୍ରେଟାରୀ ଚେଲା କୁମାର ଖଗଡ଼େ, ସଭାପତି ରାହୁଲ ଗାନ୍ଧୀ ଏବଂ ଶରତ ପଟ୍ଟନାୟକଙ୍କୁ। ସେ ଆମର ପ୍ରତି ୱାର୍ଡ଼ରେ ଜଣେ ଲିଡର ବାଛିଛନ୍ତି। 80 ଜଣ ଆମର ଅବଜର୍ଭର ଯାଉଛନ୍ତି, ଗାଁ ଗହଳି ୱାର୍ଡ଼ରେ ରହିବେ। ସବୁ MLA ଆମେ ଗୋଟେ ଗୋଟେ ଜୋନ୍ରେ ରହିବୁ। ସବୁ ଯେଉଁମାନେ ଅଛନ୍ତି ଉପସଭାପତି, ସେମାନେ ଗୋଟେ ସବ୍ ଜୋନ୍ରେ ରହିବେ। ଯେଉଁମାନେ ଜେନେରାଲ ସେକ୍ରେଟାରୀ ଅଛନ୍ତି, ସେମାନେ ଦୁଇ ଦୁଇଟା ୱାର୍ଡ଼ରେ ରହିବେ ଏବଂ 20 ଜଣ ଚିଫ୍ ପ୍ରଚାରକ ହେବେ। ହାରାହାରି 130 ଜଣଙ୍କୁ ଆମକୁ ଅର୍ଡ଼ର ହେଇଛି। ଆମେ ଯିବୁ ପଇସା ଧରିକି, ଆମ ପାଖେ ପଇସା ନାହିଁ, ଆମେ ନିଜେ ରହିବୁ ଏବଂ ନରେନ୍ଦ୍ର ମୋଦିର ଯେଉଁ ପଲିସି, ED, CBI ଏବଂ ନାନା ପ୍ରକାର ED ଜରିଆରେ, CBI ଜରିଆରେ, ଇନକମ୍ ଟ୍ୟାକ୍ସ ଜରିଆରେ ଯେଉଁ ଅତ୍ୟାଚାର କରୁଛି ଇଣ୍ଡିଆଟା ଯାକ, ନେହେରୁ ପରିବାରକୁ ଯେଉଁ ଅତ୍ୟାଚାର କରିଛି, ପଣ୍ଡିତ ଜବାହରଲାଲ ନେହେରୁର ଷ୍ଟାମ୍ପ ପେପର ୱିଡ୍ର, ଇନ୍ଦିରା ଗାନ୍ଧୀଙ୍କର ୱିଡ୍ର, ରାଜୀବ ଗାନ୍ଧୀଙ୍କର ଖେଳରତ୍ନ ୱିଡ୍ର, ସୋନିଆ ଗାନ୍ଧୀକି ED ଜରିଆରେ ଏବଂ ରାହୁଲ ଗାନ୍ଧୀକି 82 ଘଣ୍ଟା ED ଜରିଆରେ ପ୍ରକାର ଆର୍ଗୁମେଣ୍ଟ କରେଇଛନ୍ତି, ତାର ଫଳ ନିଶ୍ଚୟ ପାଇବେ। ଲାଷ୍ଟକୁ ରାହୁଲ ଗାନ୍ଧୀକି ସଂସଦ ପଦରୁ ରଦ୍ଦ। ଏ ବଢ଼ିଆ ହେବ। ଆଜି ଆମେ ଯାଉଛୁ, କାଲି ଆମ ନମିନେସନ୍। ମୁଁ ଯାଉଛି ଆଜି। ସେଇ ସକାଳୁ ମୋ ଏରିଆର ପ୍ରାୟ 10ଟି ହନୁମାନ ମନ୍ଦିର, ପ୍ରାୟ 11ଟି ଭୋଇ ସାଇଙ୍କର ଯେଉଁ ନିଆଁରେ ଚାଲନ୍ତି। ମୁଁ ଜାଣିନି, ମୋର ସେ ପୁତୁରା ହେବ, ତା ବାପା ମୋର ବୁଜୁମ ଫ୍ରେଣ୍ଡ ଥିଲେ ବୀରେନ୍ଦ୍ର ପାଣ୍ଡେ। ମୁଁ ବହୁତ ଥର ଯାଇଛି, ଗୁଡ଼ାଏ କାମ ସେ ଶିଳ୍ପ, ଡାକ୍ତରଖାନା, କଲେଜ, ହାଇସ୍କୁଲ ଆମେ ସବୁ ଏକାଠି, ମୁଁ ଇଆଡ଼େ କରିଛି, ସିଆଡ଼େ କରିଛି, ଟଚ୍ ଅଛି। ପିଲାଟି ଭଲ, ପିଲାର ବଦନାମ ନାହିଁ। ସେ ସିମ୍ପାଥି ଭୋଟ ପାଇବେ, ଆମେ ବି ସିମ୍ପାଥି ଭୋଟ ପାଇବୁ। ତା ସତ୍ତ୍ୱେ ବେଷ୍ଟ କ୍ୟାଣ୍ଡିଡେଟ୍ ଆମର ତିନି କ୍ୟାଣ୍ଡିଡେଟ୍ ଭିତରେ ପାଣ୍ଡେ ପାଇଁ ମୁଁ ଯାଉଛି, କାଲି ନମିନେସନ୍ କରିବି, ପଳେଇ ଆସିବି। ଭୋଟ 8 ଦିନ ଥିବ, ସେଠି 8 ଦିନ ରହି ଭୋଟ ପ୍ରଚାର କରିବି ବୋଲି ମୁଁ ସ୍ଥିର କରିଛି। ପିସି ସଭାପତି ଯାଉଛନ୍ତି। ମୋର ଖାଲି ଗୋଟେ ଥିଲା ଚନ୍ଦକା ଥାନା ନୂଆ ବିଲ୍ଡିଂ ଇନାଗୁରେସନ୍, ଡିଜି ନିମନ୍ତ୍ରଣ କରିଛନ୍ତି, ମୋତେ ବି କାର୍ଡ଼ରେ ନାଁ ଦେଇଛନ୍ତି। କିନ୍ତୁ ଆଗ ମୋ କ୍ୟାଣ୍ଡିଡେଟ୍ଟା କେମିତି ଜିତିବ, କଂଗ୍ରେସଟା କେମିତି ଜିତିବ, ତାକୁ ଆଖି ଆଗରେ ରଖି ମୁଁ ଡିଜିଙ୍କ ନିମନ୍ତ୍ରଣ ରଖିବା ପରେ ମୁଁ ଦୁଃଖିତ। କିନ୍ତୁ ଡିଜି ବଢ଼ିଆ ଲୋକ, କମିଶନର ପୁଲିସ ଭଲ। ଏଇଠି ଭାଇ ଏଭଳିଆ ପ୍ରୋଗ୍ରାମ କାଲି କ୍ୟାନସଲ୍ କରି ଯାଉଛି। ଗୋଟେ ପୁତୁରା ଆମର, ଗୋଟେ ଦଳ ଫିଲିଂ ଏତେ ନିଜ ଏରିଆର ନୂଆ ବିଲ୍ଡିଂ ଡିଜି ପୁଲିସ ଡାକିଛନ୍ତି, ଏଠି କାର୍ଡ଼ ନାଁ ବି ଅଛି, କିନ୍ତୁ ମୁଁ ରହିପାରୁନି, ଯାଉଛି। କିନ୍ତୁ ଦଳ ଆମର ବଡ଼। କାଲି ଆମେ ସମସ୍ତେ ଏକାଠି ହେଉଛୁ ଝାରସୁଗୁଡ଼ାରେ। ପାଣ୍ଡେ ଆମର ଭଲ ଭୋଟରେ ଜିତିବ।